ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା super power. ମଦର ଟେରେସା service centre ପକ୍ଷରୁ ମାସ୍କ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଲୋକେ କିପରି କରୋନା ସଚେତନ ହେବେ, ସେଥିପ୍ରତି ସଂଗଠନ ଗାଁ ଗାଁରେ ତା'ର କାର୍ଯ୍ୟକ୍ରମ ଜାରି ରଖିଛି। କେଉଁଠି ମାସ୍କ ବଣ୍ଟନ କରାଯାଉଛି ତ ଆଉ କେଉଁଠି ଖାଦ୍ୟ ପହଞ୍ଚାଯାଉଛି। ଲୋକମାନେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ସେବା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସଚେତନ କରାଯାଉଛି। ମାସ୍କ ବ୍ୟବହାର, ସାମାଜିକ ଦୂରତା, ଅଯଥା ଗହଳି ନକରି ନିଜ ଘରେ ରହି ଲକଡାଉନ୍ ପାଳନ କରି ଏହି ବିପତ୍ତି ସମୟରେ ସମସ୍ତେ ସହଯୋଗର ହାତ ବଢ଼ାଇବା। କରୋନା ଗାଁ ମୁହାଁ ହେଉଥିବାରୁ ସମସ୍ତେ ସହଯୋଗ କରି ସଚେତନତାର ବାର୍ତ୍ତା ଦେବା, ତାହା ହେଲେ ଯାଇ ଏହି ମହାମାରୀରୁ ଆମେ ବର୍ତ୍ତି ପାରିବା। ଗାଈ କୁକୁରମାନଙ୍କୁ ଦେଖିଲେ ଖାଦ୍ୟ ଦେବା ପାଇଁ ପ୍ରଚାର କରାଯାଉଛି। ଏହି ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ସଂଗଠନ କାର୍ଯ୍ୟକର୍ତ୍ତା ଘନ ନାୟକ, କୁଳଧର ଶବର, ଚେତୁରାମ ପ୍ରଧାନୀ, ରାଜକିଶୋର ରଣା, ସୁରେନ୍ଦ୍ର ଶବର, ପରଶୁରାମ ଶବର ଇତ୍ୟାଦି ସହଯୋଗ କରିଥିଲେ। ନମସ୍କାର।